ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome channel ଟେକ୍ସୁରା ସାଙ୍ଗମାନେ। ତ ସାଙ୍ଗମାନେ, ସିଏମ୍ କିଷାନ ଟଙ୍କା ପାଇବାକୁ ଯେଉଁମାନେ ବି ଚାଷ ଭାଇମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ଯଦି ଆପଣ ସିଏମ୍ କିଷାନ ଟଙ୍କା, ପିଏମ୍ କିଷାନ ଟଙ୍କା ପାଇଛନ୍ତି, ଆପଣ ସିଏମ୍ କିଷାନ ଟଙ୍କାକୁ ଅପେକ୍ଷା କରିଛନ୍ତି, ତ ସିଏମ୍ କିଷାନ ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଲାଗୁ ହୋଇଯାଉଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ଖୁବ୍ ଶୀଘ୍ର ଏହାର ଟଙ୍କା ମିଳିବାର ଅଛି। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ କଭର କରି ଯେଉଁ ସିଏମ୍ କିଷାନ ଟଙ୍କା କିଭଳି ଭାବେ ପାଇବେ, ତ କେମିତି ଆପଣଙ୍କୁ ଏହାର ଟଙ୍କା ମିଳିବାର ଅଛି, ରୁଲ୍ ରେଗୁଲେସନ୍ କ'ଣ ଅଛି, ତ କେତେଟା କିସ୍ତିରେ ଆପଣଙ୍କୁ ଏହାକୁ ପାଇବେ ଆଉ କେତେ ଟଙ୍କା ପାଇବେ, ଭିଡ଼ିଓ ମଧ୍ୟ ପୁରା କଭର କରିଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଚ୍ୟାନେଲ୍ ପଛେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଷ୍ଟାର୍ଟ କରିବେ, ଆପଣ କେମିତି ସିଏମ୍ କିଷାନ ଟଙ୍କାର ପାଇବାର ଅଛି। ତ ଚାଲନ୍ତୁ, ପୁରା ଭିଡ଼ିଓ ମଧ୍ୟରେ କଭର କରିବେ, ଆପଣ ସିଏମ୍ ଟଙ୍କା କେମିତି କେମିତି ପାଇବେ। ତ ଦେଖନ୍ତୁ, ତାପରେ ଟିକେ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, କୃଷକଙ୍କ ଚାଷୀଙ୍କ ପାଇଁ ଦେଖନ୍ତୁ କ'ଣ ରହିଛି ଆପଣ ଦେଖନ୍ତୁ। କୃଷକ ଭୂମିହୀନ ପରିବାର ସହାୟତା, ଭୂମିହୀନ କୃଷକ ପରିବାର ସହାୟତା ଉପରେ ଯାଉତେ ଆନୁଷ୍ଠାନିକ କୃଷକ ଆପଣଙ୍କୁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଟଙ୍କା ଅଛନ୍ତି, ତ ସେମାନେ କିଭଳି ଭାବରେ ଟଙ୍କା ମିଳିବ, ଏହାର ରୁଲ୍ ରେଗୁଲେସନ୍ କ'ଣ ଅଛି ଟିକେ ଜାଣିନିଅନ୍ତୁ। ଦେଖନ୍ତୁ, ତ ସର୍ବପ୍ରଥମେ ଆମେ ସିଏମ୍ କିଷାନ ଟଙ୍କାକୁ ପଳେଇବା। ଦେଖନ୍ତୁ, ତ ସିଏମ୍ କିଷାନ ଟଙ୍କା ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ବାର୍ଷିକ ପାଇଁ 4000 ଟଙ୍କା ଓ ସହରାଞ୍ଚଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଟଙ୍କା ଯୋଜନାରୁ ବାର୍ଷିକ ତିନୋଟି କିସ୍ତି 6000 ଟଙ୍କା ତଥା ହିସାବରେ ଦୁଇ ଗୋଟି ଯୋଜନାରୁ ଶ୍ରମିକ ପ୍ରାୟ 10,000 ଟଙ୍କାର ଲାଭ କରିପାରିବେ। ଦେଖନ୍ତୁ, ପ୍ରଥମରେ ଆପଣ ଯଦି ଯିଏ ପିଏମ୍ କିଷାନ ପାଉଛନ୍ତି, ବାର୍ଷିକ ସେମାନଙ୍କୁ 6000 ଟଙ୍କା ମିଳିଥିଲା ଓ ଯେଉଁମାନେ ପିଏମ୍ କିଷାନ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବାର୍ଷିକ 4000 ଟଙ୍କା। ତ ଏକାଥରକେ ଯେଉଁମାନେ ବି ଚାଷୀମାନେ ଦୁଇଟା ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏକାଥରକେ ବାର୍ଷିକ 10,000 ଟଙ୍କା ମିଳିବାର ଅଛି। ଦେଖନ୍ତୁ, ଏ ଯେଉଁ ସିଏମ୍ କିଷାନ ଟଙ୍କା ଆପଣଙ୍କୁ କେମିତି ମିଳିବ? ତ ବାର୍ଷିକ ଆପଣଙ୍କୁ 4000 ଟଙ୍କା, ଅର୍ଥାତ୍ ଆପଣଙ୍କୁ କେମିତି ମିଳିବ ତା ଜାଣିନିଅନ୍ତୁ। ଦେଖନ୍ତୁ, ତେଣୁ ସିଏମ୍ କିଷାନ ସୁବିଧା ବାର୍ଷିକ 12,500 ଟଙ୍କା ପ୍ରତ୍ୟେକ ଭୂମିହୀନ କୃଷି ପରିବାର। ଦେଖନ୍ତୁ, ଯେଉଁମାନଙ୍କୁ ପରିବାର ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ସିଏମ୍ କିଷାନ ଟଙ୍କାର ଯୋଗ୍ୟ ହିତାଧିକାରୀ ମନୋନୀତ କରାଯାଉଛି। ତ ଦେଖନ୍ତୁ, ସିଏମ୍ କିଷାନ ଯୋଗ୍ୟ ହିତାଧିକାରୀ ଗ୍ରାମାଞ୍ଚଳ ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତାରେ ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସହାୟତା ବୃଦ୍ଧି। ଯେଉଁମାନଙ୍କୁ ଭୂମିହୀନ ନାହାନ୍ତି, ସେମାନଙ୍କୁ ସିଏମ୍ କିଷାନ ଟଙ୍କାର ଯୋଗ୍ୟତା ମଧ୍ୟ କରାଯାଏ। ଯେଉଁମାନଙ୍କର ଜମି ନାହିଁ, ଅର୍ଥାତ୍ ଯେଉଁମାନଙ୍କର ବିଲ ନାହିଁ, ପଟ୍ଟା ନାହିଁ, ସେମାନେ ସିଏମ୍ କିଷାନ ଟଙ୍କା ପାଇଁ ତ ଆପ୍ଲାଏ ମଧ୍ୟ କରିପାରିବେ। ସେମାନଙ୍କୁ ବାର୍ଷିକ 12,500 ଟଙ୍କାର ଯୋଗ୍ୟ ହିତାଧିକାରୀ ପ୍ରୋତ୍ସାହନ ରାଶି ଆମର ଓଡ଼ିଶା ସରକାରଙ୍କ ପ୍ରଦାନ କରାଯାଉଛି। ତ ସିଏମ୍ କିଷାନ ଟଙ୍କା ଯେଉଁମାନେ ପାଇବେ, ସେମାନଙ୍କ ରୁଲ୍ ରେଗୁଲେସନ୍ କ'ଣ ରହୁଛି ଟିକେ ଜାଣିନିଅନ୍ତୁ। ତ ଯେଉଁ ସିଏମ୍ କିଷାନ ଯେଉଁ ଯୋଗ୍ୟ ଓ ନାମମାତ୍ର ଚାଷୀ ଗ୍ରାମାଞ୍ଚଳରେ ଥିବା ଯେଉଁମାନଙ୍କର 5 ଏକର ଜମିରୁ କମ୍ ଥାଏ, ସେମାନଙ୍କୁ ଏପରି ମଧ୍ୟ ପାଇପାରିବେ। ଦେଖନ୍ତୁ, ତାପରେ ସିଏମ୍ କିଷାନ ଟଙ୍କା ଟିକେ ଜାଣିନେବା ଟିକେ। ହଁ ସାଙ୍ଗମାନେ, ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ। ତ ଏଥିରେ ପ୍ରଥମରେ ଆପଣଙ୍କୁ ଯେଉଁ ପିଏମ୍ କିଷାନ ଟଙ୍କାଟା ଆପଣଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରିଥିଲା, ଏଥିରେ ପିଏମ୍ କିଷାନ ଆପଣଙ୍କୁ କ'ଣ କରାଯିବ, ସରି, ସିଏମ୍ କିଷାନ ଆପଣଙ୍କୁ କରାଯିବ, ବାର୍ଷିକ ଆପଣଙ୍କୁ 12,500 ଟଙ୍କା ଆପଣଙ୍କୁ ତିନୋଟି କିସ୍ତି ମଧ୍ୟ ପ୍ରଦାନ କରାଯିବ। ତ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣ ପାଇଁ ପରିବାର ଆର୍ଥିକ ସହିତ ଉନ୍ନତି କରିବା ପ୍ରକାର ପ୍ରୋତ୍ସାହନ ରାଶି ଆପଣଙ୍କୁ ଯୋଗାଇ ଦିଆଯିବ। ଦେଖନ୍ତୁ, ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀ ଆପଣଙ୍କ ରୁଲ୍ ରେଗୁଲେସନ୍ କରିଛନ୍ତି। ଆଉ ଯଦି ପିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ଆପଣ କ'ଣ ମାନିବାକୁ ପଡ଼ିବ? ତ ଦେଖନ୍ତୁ ସାଙ୍ଗମାନେ, ତ ପିଏମ୍ କିଷାନ ଯୋଜନା ହେଉଛି ଭାରତର ଏକ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଅନୁମୋଦିତ ପରିଚାଳନା ଏକ ପ୍ରକାର କେନ୍ଦ୍ରୀୟ ଯୋଜନା। ତ ଏହା 1/12/2018 ତାରିଖରୁ ଆରମ୍ଭ ହୋଇଥିଲା। ତ ଦେଖନ୍ତୁ, ସିଏମ୍ କିଷାନ କ'ଣ, ପିଏମ୍ କିଷାନର ସିଏମ୍ କିଷାନ କ'ଣ ଅପଡ଼େଟ୍ ଦେଖନ୍ତୁ। କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପାଇଁ ଏମାନେ 5 ଏକର ଜମିରୁ ସେମାନେ ପାଇପାରିବେ। ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ପାଇଁ ଗ୍ରହଣ କରିବେ, ପରିବାର ପ୍ରତିଶ୍ରମ କରିପାରିବେ। ତ ଦେଖନ୍ତୁ, ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଦେଖନ୍ତୁ, ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ପାଇବେ, ସରି, ସିଏମ୍ କିଷାନ ଟଙ୍କା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଅପଡ଼େଟ୍ ଦେଖନ୍ତୁ। ଆପଣଙ୍କ ନାମରେ କୌଣସି ପ୍ରକାର ଜମି ନଥିଲେ ଆପଣ ଏ ଟଙ୍କା ବି ପାଇପାରିବେ। ତ ଆପଣ ଗ୍ରାମାଞ୍ଚଳରେ ରହିଥିବା ଦରକାର, ଆପଣଙ୍କର ଭାରତୀୟ ଏକ ନାଗରିକ ମଧ୍ୟ ହେଇଥିବା ଦରକାର। ଦେଖନ୍ତୁ, ଯେଉଁ ସହାୟତା ରାଶି ଅଛି, ଆପଣଙ୍କୁ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଯେଉଁମାନେ ବି ସିଏମ୍ କିଷାନ ଟଙ୍କା ପକାଇ ଆପ୍ଲାଏ କରୁନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ, ଯାହାଫଳରେ ଆପଣଙ୍କୁ ବାର୍ଷିକ 15,000 ଟଙ୍କା ତିନୋଟି କିସ୍ତିରେ ଆପଣଙ୍କୁ ଏହା ମିଳିବାର ଅପଡ଼େଟ୍ ଅଛି। ତ ଦେଖନ୍ତୁ, ସିଏମ୍ କିଷାନ କେଉଁମାନେ ଟଙ୍କା ପାଇଁ ଅଯୋଗ୍ୟ ହୋଇପାରିବେ? ଦେଖନ୍ତୁ, ନାବାଳିକ 18 ବର୍ଷରୁ କମ୍ ହେଇଥିବା ଦରକାର, 18 ବର୍ଷକୁ ଅଧିକ ହେଇଥିବା ଦରକାର। 18 ବର୍ଷ କମ୍ ହେଲେ ଆଉ ଯୋଗ୍ୟତା ହେଇପାରିବେ ନାହିଁ। ମଧ୍ୟମ ବଡ଼ ଚାଷୀ ହେଇଥିବା ଦରକାର। ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ହେବା ଦରକାର। ଦେଖନ୍ତୁ, ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ହେବା ମଧ୍ୟ ଦରକାର। ଚାଷୀ କିମ୍ବା ତାଙ୍କ ପିତା, ପତ୍ନୀ, ପରିବାର ଅନ୍ୟ କୌଣସି ସଦସ୍ୟ ଆୟକାରୀ, ସରକାରୀ ପିୟୁସି କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନ୍ସନ୍ ପ୍ରକୃତ ହୋଇଥିବା ନ ଦରକାର। ଯଦି ଏଇମାନେ ଆପଣ ହେଉଛନ୍ତି, କୌଣସି ହେଉଛନ୍ତି, ଆପଣ ଯଦି ସିଏମ୍ କିଷାନ ଟଙ୍କା ପାଇଁ ମଧ୍ୟ ଅଭିଯୋଗ ହେଇପାରିବେ। ମୃତକ ହୋଇଥିବେ, ସାମ୍ବାଦିକ ପଦବୀ ପୂର୍ବତନ ତଥା ବର୍ତ୍ତମାନ ଧାରକ, ପୂର୍ବତନ ତଥା ବର୍ତ୍ତମାନ ମନ୍ତ୍ରୀ ନଥିବେ, ରାଜ୍ୟ ମନ୍ତ୍ରୀ ତଥା ଲୋକସଭାର କୌଣସି ସଦସ୍ୟ ମଧ୍ୟ ହେଇନଥିବେ, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦ ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନ ପୂର୍ବତନ ତଥା ବର୍ତ୍ତମାନ ମେୟର, ଜିଲ୍ଲା ପଞ୍ଚାୟତ ପୂର୍ବତନ ତଥା ବର୍ତ୍ତମାନ ଅଧ୍ୟକ୍ଷ ନଥିବେ। ତ ଦେଖନ୍ତୁ, କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକ ପଞ୍ଜୀକୃତ ଡାକ୍ତରୀ, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଆପ୍ଲିକେସନ୍ ହେଇଥିବ। ଦେଖନ୍ତୁ, ଏଇ ଯଦି ଆପଣ ହେଇଥିବେ, ଆପଣ କୌଣସି ସିଏମ୍ କିଷାନ ଟଙ୍କା ପାଇଁ ଆପଣ ଆପ୍ଲାଏ ମଧ୍ୟ କରିପାରିବେନି। ତ 10 ପ୍ରକାର କୃଷକଙ୍କର ବୈଧ ଭ୍ୟାଲିଡ୍ ରେସନ କାର୍ଡ଼ ନଥିବ। ଦେଖନ୍ତୁ, ଯଦି ଆପଣ ରାସନ କାର୍ଡ଼ ଅଛି, ତ ଆପଣଙ୍କୁ ବି ମଧ୍ୟ ଏହାର ଅଯୋଗ୍ୟ ଦେଇତେ ହେଇପାରିବେନି। ତ ଏହିପରି ଯଦି ଆମେ ସିଏମ୍ କିଷାନ ଟଙ୍କା ପାଇବାକୁ ଇଚ୍ଛା, ତ ଏଇ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ବାର୍ଷିକ 1500 ଟଙ୍କା ତିନି ପଇସା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଭିଡ଼ିଓ ଭିତରେ କଭର କଲି କେମିତି ଆପଣ ଯଦି ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ପାଇବାକୁ ଅଛନ୍ତି, ତ ଏଇ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ, ଯାହାଫଳରେ ଆପଣ ଆପ୍ଲାଏ କରିବେ, ଯାହାଫଳରେ ଆପ୍ଲାଏ କରିବା ପରେ ଆପଣଙ୍କୁ ସିଏମ୍ କିଷାନ ବାର୍ଷିକ 15,000 ଟଙ୍କା ପାଇପାରିବେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।